ଆମେ ଏବେ କରିବା କଲରା ଭଜା। କଲରା ପ୍ରାୟତଃ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି ପିତା ବୋଲି, କିନ୍ତୁ ଏମିତି କଲେ ପିତା ବହୁତ କମ୍ ଲାଗେ ଆଉ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତା ପାଇଁ ଆମକୁ ଛୋଟ ଆଳୁ ଯେଉଁ ମିଳେ, ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟିବେ। କଲରାକୁ ବି ସେମିତି ରାଉଣ୍ଡ ସେପ୍ରେ କାଟିବେ। ତାପରେ ଚାଲନ୍ତୁ କରିବା। ଏଇଠି ମୁଁ କଢ଼େଇରେ ତେଲ ଗରମ କରିସାରିଛି। ତାପରେ ଆମେ ଏଥିରେ ଫୁଟଣ ପକାଇଦେବା। ଫୁଟଣ ପକାଇଲା ପରେ ପିଆଜ, କଞ୍ଚା ଲଙ୍କା ପକାଇଦେବା। ପରିବା ପକାଇଲା ପରେ ଲୁଣ ଅଳ୍ପ ପକାଇଦେବା, ହଳଦୀ ଗୁଣ୍ଡ। ତାକୁ ଭଲସେ ଟିକେ ମିଶାଇ ଦେଇକି ଆମେ ଘୋଡ଼େଇ ଦେବା। ତାକୁ ମଝିରେ ମଝିରେ ଟିକେ ଘାଣ୍ଟିବା। ସିଝି ଆସିଲା ପରେ ଏଥିରେ ଆମେ ମସଲା ଗୁଣ୍ଡ ପକାଇଦେବା। ମସଲା ଗୁଣ୍ଡ ପକାଇ ଭଲସେ ଘାଣ୍ଟି ଅଳ୍ପ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କଲରା ଭଜା ପୁରା ରେଡ଼ି ହେଇଯାଇଛି। ଆଉ ମୋତେ ତ ଏମିତି କଲରା ଭଜା ବହୁତ ଭଲ ଲାଗେ। ଆପଣମାନେ କାହାକୁ ଏମିତି କଲରା ଭଜା ଭଲ ଲାଗେ ଆଉ କିଏ ଏମିତି କରି ଖାଆନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.